ଯଦି ଶୁକ୍ରବାର 10ଟା ଭିତରେ ଯଦି ମୋତେ ଚାକିରିରେ ନ ରଖିବେ, ତାହେଲେ ମୁଁ ଟେଣ୍ଟ ପକାଇ ଚୁଲି ଡେକ୍ଚି ସବୁ ଆଣିକିରି ମୁଁ ଏଇଠି ଘର କରି ବସି ପଡ଼ିବି।
ମୋତେ ମୋ ଚାକିରି ଫେରେଇ ଦିଅ, ନହେଲେ ମୁଁ ଧାରଣାରୁ ହଟିବି ନାହିଁ। କମିଶନରଙ୍କ ଅଫିସ ଆଗରେ ଟେଣ୍ଟ ମାରି ରୋଷେଇ କରି ରହିବି, ଏଭଳି କହିଛନ୍ତି ଡି ପାର୍ବତୀ ରେଡ଼ି। ଗତ 3 ଦିନ ଧରି ଧାରଣାରେ ବସିଛନ୍ତି ପାର୍ବତୀ। ମୁକ୍ତା ଯୋଜନାରେ ବ୍ରହ୍ମପୁର ୱାର୍ଡ ନମ୍ବର 12ର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କୁ କମିଶନ ନ ଦେବାରୁ ମିଛ ଆରୋପ କରି ସ୍ୱଚ୍ଛ ସାଥୀ ଚାକିରିରୁ ବାହାର କଲେ। ଏହା ପରଠାରୁ ଚାକିରି ପାଇଁ ମହାନଗରଠାରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ମଧ୍ୟ ସେ ସୁଫଳ ପାଇନାହାନ୍ତି। ଶେଷରେ ଚାକିରି ମିଳିବା ପର୍ଯ୍ୟନ୍ତ ଧାରଣା ଦେବି ବୋଲି ଜିଦ୍ ଧରିଛନ୍ତି ଡି ପାର୍ବତୀ।
ଆଜି 3 ଦିନ ହେଲା ଧାରଣା ବସିଛି, କିଛି ରିଜଲ୍ଟ କିଛି ନାହିଁ। କିଏ ଆସି ପଚାରୁନାହାନ୍ତି କି କିଏ କିଛି କହୁନାହାନ୍ତି। ସାର୍ ଏପଟ ସେପଟ ହେଉଛନ୍ତି ମୋ ସାମ୍ନାରେ, କିନ୍ତୁ କିଏ କିଛି ପଚାରୁନାହାନ୍ତି, କିଛି ନାହିଁ।
କ'ଣ କହିବେ ଯେ ଏବେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବେ ଧାରଣା ବସୁଛନ୍ତି, କେତେ ଦିନ ବସିବା?
ମୁଁ ଆଜିକି 3 ଦିନ ହେଲା ବସିଛି। ଦେଖିବି ଯଦି କାଲି ତ ଛୁଟି ଅଛି, ଶୁକ୍ରବାର 10ଟା ଭିତରେ ଯଦି ମୋତେ ଅର୍ଡ଼ର ନଦେବେ, ଚାକିରି ମୋ ଚାକିରି ମୋତେ ନଦେବେ।
ନାଇଁ, ଆପଣଙ୍କୁ ତ କମିଶନର ସାର୍ କହିଛନ୍ତି ବୋଧେ କଲେକ୍ଟର ଅଫିସରୁ ଯାଇ କ'ଣ କହିବା ପାଇଁ, ସେଇଟା କ'ଣ?
ନାଇଁ, କଲେକ୍ଟର ଅଫିସକୁ ମୁଁ କ'ଣ ପାଇଁ ଯିବି? କଲେକ୍ଟର କ'ଣ ମୋତେ ଚାକିରିରୁ ବାହାର କରିଛନ୍ତି କି? ମୋତେ ବିଏମ୍ସି ଅଫିସରେ କମିଶନର ସିଗ୍ନେଚର କରିକିରି କମିଶନର ମୋତେ ଚାକିରିରୁ ବାହାର କରିଛନ୍ତି। ସେଇ ବିଏମ୍ସି ଅଫିସରେ ହିଁ, କମିଶନର ସାମ୍ନାରେ ହିଁ ମୋତେ ଚାକିରି ଦିଆଯିବ।
ଯେ କ'ଣ କହିବେ?
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି? ମାନେ ଏମିତି ଧାରଣାରେ ସବୁଦିନ ବସିବେ କି?
ହଁ, ମୁଁ ବସିବି। ମୋ ଚାକିରି ଦେଲା ପର୍ଯ୍ୟନ୍ତ ମୁଁ ସବୁ ପ୍ରତିଦିନ ଆସି ମୁଁ ଧାରଣାରେ ବସିବି। ଆଉ ଆଜି 3 ଦିନ ହେଲା ବସିଲି। ଯଦି ଶୁକ୍ରବାର 10ଟା ଭିତରେ ଯଦି ମୋତେ ଚାକିରିରେ ନ ରଖିବେ, ତାହେଲେ ମୁଁ ଟେଣ୍ଟ ପକାଇ ଚୁଲି ଡେକ୍ଚି ସବୁ ଆଣିକିରି ମୁଁ ଏଇଠି ଘର କରି ବସି ପଡ଼ିବି।
କେତେ ଦିନ ବସିବେ?
ବସିବି, ମୋ ଚାକିରି ଦେଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିବି। ଆଉ ମୋ ଚାକିରି ନାହିଁ, ମୁଁ ଘରେ ମୋତେ ଅସୁବିଧା ହେଉଛି, ମୁଁ ଘରେ ରହିକିରି କ'ଣ କରିବି? ଏଇଠି ହିଁ ମୋ ଘର କରିଦେବି।
କେତେ ଦିନ ବସିବେ?
ରହିବି ଆଜ୍ଞା, ମୋ ଚାକିରି ଅର୍ଡ଼ର ନଦେଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି। ଯଦି ମୁଁ ବସିଲେ ସେ କମିଶନର ସାର୍ଙ୍କୁ ଭଲ ଲାଗୁଛି, ତାଙ୍କ ଷ୍ଟାଫ୍ ଦେଖିଲେ ଭଲ ଲାଗୁଛି, ଯଦି ବିଏମ୍ସି ଗୌରବ ଲାଗୁଛି, ତାହେଲେ ମୋତେ ବସିବା ପାଇଁ ଦିଅନ୍ତୁ, ମୁଁ ଏଇଠି ବସିବି ଆଉ।
ଟେଣ୍ଟ ମାରିଦେବେ?
ଟେଣ୍ଟ ମାରି ଚୁଲି ଆଣିବି, ଡେକ୍ଚି ଆଣିବି, ସବୁ ଆଣିକିରି ଏଇଠି ରୋଷେଇ କରିବି, ମୁଁ ରହିବି ଏଇଠି ହିଁ। ରାତି ଦିନ ରହିବି, ରାତି ବି ଶୋଇବି ଏଇଠି।
ଘରକୁ ଯିବେ ନା?
ନାଇଁ, ଘରୁ ମୁଁ ଯିବିନି।
ଏଇଟା କେବେ କରିବେ ଆଉଥରେ?
ମୁଁ ଏଇଟା ଶୁକ୍ରବାର ପର୍ଯ୍ୟନ୍ତ, ଶୁକ୍ରବାର 10ଟା 11ଟା ପର୍ଯ୍ୟନ୍ତ ଦେଖିବି। 11ଟା ପରେ ମୁଁ ଘରୁ ବାହାରି ପୁଣି ଆସିବି।
ବ୍ରହ୍ମପୁରରୁ ରବି ମିଶ୍ରଙ୍କ ରିପୋର୍ଟ, ଦ SBL।